ଓଁ ଚନ୍ଦ୍ରଘଣ୍ଟାୟ ନମୋ ନମଃ। ଆମେ ଯେଉଁ ନବଦିନାତ୍ମକ ବା ନବରାତ୍ର ପୂଜାର ଆଲୋଚନା ଜାରି ରଖିଛେ, ଆଜି ହେଉଛି ତୃତୀୟ ଦିବସ, ଆଶ୍ୱିନ ଶୁକ୍ଳ ତୃତୀୟା ତିଥି, ମଙ୍ଗଳବାର। ଆଜି ଭଗବତୀ ପୂଜା ସ୍ଥାନରେ ଚନ୍ଦ୍ରଘଣ୍ଟା ରୂପରେ ବିରାଜିତା ହୁଅନ୍ତି। ଭଗବତୀ ପ୍ରଥମ ଦିନରେ ଥିଲେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ଥିଲେ ବ୍ରହ୍ମଚାରିଣୀ, ଆଜି ତାଙ୍କର ନାମକରଣ ହୋଇଛି ଚନ୍ଦ୍ରଘଣ୍ଟା। ତେଣୁ ଆମ୍ଭେମାନେ ପ୍ରତିଦିନ ଭଗବତୀଙ୍କର ପ୍ରତ୍ୟେକ ପରିବର୍ତ୍ତନଶୀଳ ରୂପକୁ ଚିନ୍ତା କରୁଛେ, ଭାବନାରେ ନେଉଛେ। ପୂଜା ପ୍ରକରଣ କେମିତି ଭାବରେ କରିବେ ମଧ୍ୟ ଦୁଇଟି ଉପାଖ୍ୟାନ ଆପଣଙ୍କୁ ବୁଝେଇ ଦେଇଛି। ତେଣୁ ଆଜି ଚନ୍ଦ୍ରଘଣ୍ଟା ରୂପରେ ଭଗବତୀ ବିରାଜମାନ କରିବେ। ତେଣୁ ଚନ୍ଦ୍ରଘଣ୍ଟାଙ୍କର ରୂପକୁ ଯଦି ଆମେ ଆଲୋଚନା ଭିତରକୁ ଆଣିବା, ସେହି ବେଦର, ସେହି ପୁରାଣର ସେହି ପୃଷ୍ଠାକୁ ଆମେ ଯିବା, ଯେଉଁ ପୃଷ୍ଠାରେ ଚନ୍ଦ୍ରଘଣ୍ଟାଙ୍କର ବର୍ଣ୍ଣନା ରହିଛି ଗୋଟେ ଶ୍ଲୋକ ମାଧ୍ୟମରେ। ତ ମୁଁ ଆଗେ ଆପଣଙ୍କୁ ବୁଝେଇ ଦେଉଛି। ଭଗବତୀ ଚନ୍ଦ୍ରଘଣ୍ଟା ଦଶ ଭୁଜା, ତାଙ୍କର ବାହନ ହେଉଛି ବ୍ୟାଘ୍ର। ବ୍ୟାଘ୍ର ବାହନରେ ଦେବୀ ଭୂଷିତା, ଦଶ ଭୁଜା, ଦଶ ହାତରେ ଅସ୍ତ୍ରଶସ୍ତ୍ର ଧାରଣ ପୂର୍ବକ ଭଗବତୀ ଆଜି ପୂଜା ସ୍ଥାନରେ ବିଦ୍ୟମାନ ହୁଅନ୍ତି ସ୍ୱଇଚ୍ଛାରେ। ଆପଣଙ୍କୁ ସେଠି ତାଙ୍କୁ ସେଇ ରୂପରେ ଆବିର୍ଭାବ କରିବାର କିଛି ବ୍ୟବସ୍ଥା ନାହିଁ। ସେ ନିଜେ ନିଜେ ସ୍ୱୟଂ, ଯେତେବେଳେ ଭଗବତୀ ନିଜେ ସ୍ୱୟଂ ଏଇ ଅବସ୍ଥାରେ, ଏଇ ରୂପରେ, ଏଇ ଭାବରେ ଆସୁଛନ୍ତି, ଆମେ ତାଙ୍କୁ ସେଇ ଭାବରେ ସ୍ୱାଗତ କରିବା ହେଉଛି ଆମର ବିଧି। ଆମେ ଯଦି ଅପର ରୂପରେ ଭଗବତୀଙ୍କୁ ପୂଜା କରିବା, ତ ଭଗବତୀ ପୂଜା ପାଇବେନି ବୋଲି ବେଦ ଆମକୁ ଦର୍ଶାଇ ଦେଲେ। କାହିଁକି ନା ସିଏ ନିଜ ରୂପକୁ ନିଜେ ନେଇ, ନିଜର ମନୋଭାବକୁ ନିଜେ ନେଇ, ନିଜର ଚିନ୍ତାଧାରାକୁ ନିଜେ ନେଇ ଆସିଛନ୍ତି। ତେଣୁ ଆମେ ତାଙ୍କରି ମନୋଭାବରେ, ତାଙ୍କରି ରୂପରେ, ତାଙ୍କରି ଚିନ୍ତାଧାରାରେ, ତାଙ୍କରି ଶ୍ରଦ୍ଧାରେ ଆମେ ଅନୁପ୍ରାଣିତ ହେଇଗଲେ ଆମେ ତାଙ୍କ ଶରଣାପନ୍ନ ହେଇଯିବା। ତେଣୁ ଏଇ ଯେଉଁ ଚନ୍ଦ୍ରଘଣ୍ଟା ଆଜି ଦଶ ଭୁଜା ହେଇ ବ୍ୟାଘ୍ର ପୃଷ୍ଠରେ ମା ପୂଜା ସ୍ଥାନରେ ନିଜେ ଆବିର୍ଭୂତା ହୁଅନ୍ତି। ତେଣୁ ଆମେ ଯୋଡ଼ହସ୍ତ କରି ସମସ୍ତେ ଦଣ୍ଡି ପ୍ରଣିପାତ କରିବା। ଭଗବତୀଙ୍କର ସେଇ ରୂପର ଶ୍ଲୋକଟିକୁ ଆମେ ଟିକେ ଆଲୋଚନା ଭିତରକୁ ଆଣିବା। ଏ ଚ୍ୟାନେଲ ମାଧ୍ୟମରେ ତ ବଡ଼ ବଡ଼ ଶ୍ଲୋକ ପଢ଼ି ହେବ ନାହିଁ, ମାତ୍ର ଦୁଇ ପାଦ ବିଶିଷ୍ଟ ଗୋଟିଏ ଗୋଟିଏ ପଦରେ ଆମେ ଏହାକୁ ପୂର୍ଣ୍ଣ କରିବା। ତେଣୁ ଚନ୍ଦ୍ରଘଣ୍ଟାଙ୍କର ଶ୍ଲୋକଟି ଆପଣମାନେ ଶୁଣନ୍ତୁ। ପିଣ୍ଡଜା ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ର କୈର୍ଯୁତା ପ୍ରସାଦଂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଭଗବତୀ ଚନ୍ଦ୍ରଘଣ୍ଟା ପିଣ୍ଡଜ ପ୍ରବରାରୂଢ଼ା। ବ୍ୟାଘ୍ରର ଅନ୍ୟ ନାମ ହେଉଛି ପିଣ୍ଡଜ। ତେଣୁ ସେ ପିଣ୍ଡଜ ବା ବ୍ୟାଘ୍ର ଉପରେ ଭଗବତୀ ଆରୂଢ଼ ପୂର୍ବକ ଚଣ୍ଡ କୋପାସ୍ତ୍ର କୈର୍ଯୁତା। ଭଗବତୀ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଧରିଛନ୍ତି, ସେମାନେ ସର୍ବଦା କୋପରେ, ରାଗରେ ଜର୍ଜରିତ। ଅସ୍ତ୍ରଶସ୍ତ୍ରମାନେ ଅପେକ୍ଷା କରିଛନ୍ତି, ଭଗବତୀ ଆମକୁ କେତେବେଳେ ନିର୍ଦ୍ଦେଶ ଦେବେ, ଆମେ ଆମ କାର୍ଯ୍ୟରେ ଲାଗିଯିବୁ। କେଉଁ କାର୍ଯ୍ୟରେ? ଭଗବତୀଙ୍କର ମନ ଭିତରେ ଯେଉଁ ଭାବନା ଅଛି, ସେ ଭାବନାକୁ, ସେ ଚିନ୍ତାଧାରାକୁ ଅସ୍ତ୍ରଶସ୍ତ୍ରମାନେ କାର୍ଯ୍ୟକାରୀ କରନ୍ତି ବୋଲି ଶ୍ଲୋକ କହୁଛନ୍ତି। ତେଣୁ ଭଗବତୀଙ୍କର ଚିନ୍ତାଧାରାର ଯିଏ ବିରୁଦ୍ଧାଚରଣ କରିବ, ଭଗବତୀ ଚାହାନ୍ତି ଏ ଲୋକରେ, ପୃଥିବୀ ଲୋକରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନ୍ୟାୟ ଏସବୁ ବିମଣ୍ଡିତ ହେଉ। ଯେଉଁମାନେ ୟାର ବିରୁଦ୍ଧାଚରଣ କରୁଛନ୍ତି, ଏଠି କେବଳ ମହିଷାସୁର, ଶୁମ୍ଭ, ନିଶୁମ୍ଭ, ମଧୁକୈଟବ, କାର୍ତ୍ତବୀର୍ଯ୍ୟ ଏମାନଙ୍କ କଥା ଆଲୋଚନାକୁ ଆସିବ ନାହିଁ। ଏଇମାନେ ତ ଆଲୋଚନା ଚକ୍ର ଭିତରେ ରହିଯାଇଛନ୍ତି, ଆମେ ତ ଜାଣିଛନ୍ତି, ସେମାନେ ତ ଚାଲି ଯାଇଛନ୍ତି। ତେଣୁ ବର୍ତ୍ତମାନ କାହିଁକି ଭଗବତୀଙ୍କୁ ସେଇ ରୂପରେ ଆମେ ପୂଜା କରିବା? ଭଗବତୀଙ୍କର ସେଇ ଆଶିଷ କାହିଁକି ଆମେ ଆଶା କରିବା? ଆଉ ସେ ମହିଷାସୁର ନାହିଁ ଆଜ୍ଞା। କିନ୍ତୁ ଶ୍ଲୋକ କହୁଛନ୍ତି, ଏ ଯେତେଦିନ ପର୍ଯ୍ୟନ୍ତ ଚରାଚର ବିଶ୍ୱ ଥିବ, ଏ ବିଶ୍ୱରେ ଭଗବତୀଙ୍କ ଆରାଧନା କରାଯାଉଥିବ। କାରଣ ଏ ବିଶ୍ୱ ସହିତ ଏ ପ୍ରକୃତି ଗୁଡ଼ିକ ସମୟ ସମୟରେ ଆସନ୍ତି, ଇଏ ଯାଆନ୍ତିନି କୁଆଡ଼େ, ପୁଣି ପରିବର୍ତ୍ତନଶୀଳ ହୁଅନ୍ତି। ତେଣୁ ଭଗବତୀଙ୍କୁ ଆମେ ସବୁବେଳେ ଏଇଥିପାଇଁ ଆରାଧନା କରୁଛେ, ଆମେ ବି ସୁଦ୍ଧା ତା ଭିତରେ ଅନ୍ତର୍ଭୁକ୍ତ ହେବା। ଯେଉଁମାନେ ଭଗବତୀଙ୍କ ଚିନ୍ତାଧାରାର ବିରୁଦ୍ଧାଚରଣ ପୂର୍ବକ କାର୍ଯ୍ୟ କରନ୍ତି, ଭାବନା ନିଅନ୍ତି, ସେଇମାନଙ୍କ ବିରୁଦ୍ଧରେ ଭଗବତୀଙ୍କର ଏ ସ୍ୱର ଉତ୍ତୋଳନ, ଏ ଅସ୍ତ୍ରମାନଙ୍କର ସେଇମାନଙ୍କ ବିରୁଦ୍ଧରେ ଆଜ୍ଞା କୋପ। ତେଣୁ ଯାହା ଅନ୍ୟାୟ, ଯାହା ବିରୁଦ୍ଧାଚରଣ, ଯାହା ଅସାମାଜିକ, ଏସବୁ ଜିନିଷ ଗୁଡ଼ାକ ଆମେ କରିବା ନାହିଁ ବୋଲି ଏ ପୂଜା କରିକିରି ଆମେ ଆଗେ ଏଇଆ ଶିଖିବା। ଏଠି ମହିଷାସୁର ନାହିଁ, ଭଗବତୀଙ୍କୁ ପୂଜା କରୁଛେ, ମହିଷାସୁରକୁ ମାରିଦେ। ମହିଷାସୁରର ପ୍ରକୃତି ସମସ୍ତଙ୍କ ଭିତରେ ବର୍ତ୍ତମାନ ଆଜି ଜାଗ୍ରତ। ତେଣୁ ସମସ୍ତେ ଏଇଥିରୁ ଶିଖିବା, ବୁଝିବା। ଆମେମାନେ ଯେତେ ପୂଜା କଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ଆୟୋଜକ ଭାଗରେ ଆୟୋଜନ କଲେ ମଧ୍ୟ, ଆମ ଭିତରେ ପ୍ରଥମେ ଆଗେ ଏସବୁ ଜିନିଷ ଦୂରୀଭୂତ ହେବା ଦରକାର, ଯାହା ଭଗବତୀ ପସନ୍ଦ କରନ୍ତି ନାହିଁ। ତେଣୁ ଭଗବତୀଙ୍କୁ ପୂଜା ମଣ୍ଡପରେ ବସେଇ ଦେଇ ଆୟୋଜକ ଭାବରେ ବିଭିନ୍ନ ଯୋଗାଡ଼ ଯନ୍ତ୍ର କରିଦେଇ ଆମେ ଆମ ମନମାନିରେ ସେ 4 ଦିନ କି 8 ଦିନ କି 15 ଦିନ ଆମର ବିତେଇବା, ଆମକୁ ଗୋଟେ ମୌକା ମିଳିଛି। ଏ ଭାବନା ଯେଉଁମାନେ ରଖୁଛ, ସେମାନେ ସେ ଭାବନାରୁ ଦୂରେଇ ଯାଅ, ନହେଲେ ତୁମେ ପ୍ରଥମରେ ଭଗବାନଙ୍କର ବିରୁଦ୍ଧାଚରଣ ହେବ। ଏ କଥା ବେଦ କହିଛନ୍ତି। ଆଉ ବେଦ ବାକ୍ୟ ଅକାଟ୍ୟ ବାକ୍ୟ, ତ କାଟିବା ପାଇଁ ଜଗତରେ କେହି ପୁଅ ନାହିଁ କି କାହାରି ଶକ୍ତି ବି ନାହିଁ। ତେଣୁ ଆମେ ସମସ୍ତେ ଭଗବତୀଙ୍କ ଚିନ୍ତାଧାରାକୁ ନେଇ ଭଗବତୀଙ୍କ ସେବା କରିବା ପାଇଁ ଆଗେଇ ଆସିବା। ଇଏ ଗଲା ପ୍ରଥମ ପାଦ। ଦ୍ୱିତୀୟ ପାଦରେ ଭଗବତୀଙ୍କର ଶ୍ଲୋକ କହୁଛନ୍ତି, ପ୍ରସାଦଂ ତନୁତେ ମହ୍ୟମ। ପ୍ରସାଦ ତୁମରି ଦୟାରୁ, ତୁମରି ଆଶୀର୍ବାଦରୁ, ତୁମରି କରୁଣାରୁ, ତନୁତେ, ତନୁ ଅର୍ଥ ବୋଲନ୍ତେ ଶରୀର, ତେ ସ ତୌ ତେ ବହୁ ବଚନ ଲାଗିଛି। ତ ଆମ୍ଭେମାନେ ସମସ୍ତେ ତୁମର ଦୟା କରୁଣାକୁ ମା ଆଶା କରିଛୁ। ମହ୍ୟମ ଆମମାନଙ୍କ ଭିତରେ, ମୋ ଭିତରେ, ଚଣ୍ଡ ଘଣ୍ଟେତି ବିଶ୍ରୁତା, ତୁମରି ଚିନ୍ତାଧାରା ମା, ତୁମରି ଭାବନା ଆମମାନଙ୍କ ତନୁରେ, ଦେହରେ ତୁମେ ମାନେ ଢାଳି ଦିଅ, ଅଜାଡ଼ି ଦିଅ। ଆମେମାନେ ତୁମରି ଚିନ୍ତାଧାରା ଭିତରେ ଅନୁପ୍ରାଣିତ ହଉ। ଏତିକି ଆଶୀର୍ବାଦ ଭିକ୍ଷା କରି ଆଜି ଭକ୍ତ ମାଙ୍କ ପାଦ ତଳେ ନିଜର ଆତ୍ମନିବେଦନ କରିଛି, ଆଉ କରିବା ବି ଦରକାର। ତେଣୁ ଭଗବତୀଙ୍କର ଏଇ ପୂଜା ସରିଗଲା ପରେ ଏଇ ଭକ୍ତି ପୁଷ୍ପାଞ୍ଜଳି ଆମେ ଏଇ ଶ୍ଲୋକରେ ମାଙ୍କ ପାଖରେ ଅନ୍ତରରେ ଦେଇଦେଲା ପରେ ଜପ ଟିକେ କରିବାକୁ ପଡ଼ିବ। ହୋମ ଜପ ସରିଯିବ, ଜପ ଟିକେ କରିବାକୁ ପଡ଼ିବ। ଆଜିର ଭଗବତୀଙ୍କର ଜପର ମନ୍ତ୍ର ଆପଣମାନେ ମନେ ରଖନ୍ତୁ, ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚନ୍ଦ୍ରଘଣ୍ଟାଇ ନମଃ। ଓಂ ହ୍ରିଂ ଶ୍ରୀଂ କ୍ଲିଂ ଚନ୍ଦ୍ରଘଣ୍ଟାଇ ନମଃ। ଏଇ ମାତ୍ର ଛୋଟିଆ ମନ୍ତ୍ରଟିଏ, ଏ ହେଉଛି ଜପ ମନ୍ତ୍ର। ଜପ ମନ୍ତ୍ର ସବୁବେଳେ ଆଜ୍ଞା ସୂକ୍ଷ୍ମ ରୂପରେ ଥାଏ, ବୀଜ ମନ୍ତ୍ରରେ ଥାଏ। ଏହା ସ୍ଥୂଳ ନୁହେଁ, ସୂକ୍ଷ୍ମ। ତେଣୁ ଆପଣମାନେ ଏଇ ମନ୍ତ୍ରକୁ ଜପ କରନ୍ତୁ। ଯେତେ ସଂଖ୍ୟକ ଆହୁତି ତାର 10 ଗୁଣା ତ ମୁଁ ଗତକାଲି କହିଛି। ତେଣୁ ଏଇଭଳି ଭାବରେ ଭଗବତୀଙ୍କୁ ସେବା କରି ଆମେ ଆତ୍ମନିବେଦନ କରିବା। ହେ ଚନ୍ଦ୍ରଘଣ୍ଟା, ତୁମେ ଆମ ସମସ୍ତ ପ୍ରାଣୀ ଜଗତକୁ ମା କୃପା ଦୃଷ୍ଟି ଦିଅ। ଏ ବିଶ୍ୱରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠିତ ହେଉ। ମଣିଷ ମନ ଭିତରେ ଯେଉଁ ଅମାନସିକତା ଅଛି, ଯେଉଁ ଚିନ୍ତାଧାରା, କୁଚିନ୍ତାଧାରା ଅଛି, ଇଏ ସବୁ କେମିତି ଦୂରୀଭୂତ ହେଉ। ପୂଜାର ମୁଖ୍ୟ ଚିନ୍ତାଧାରା ଏହା ସମସ୍ତଙ୍କ ଭିତରେ ରହିବା। ଏଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆଗେ ନିଜକୁ ଭଗବତୀଙ୍କ ପାଖରେ ବସିବା ପାଇଁ ତିଆରି କର। ଖାଲି ଚାରିଆଡ଼ୁ ଯୋଗାଡ଼ କରି ଆଣିକି ପୁଳାଏ ଥୋଇଦେଲେ ଭଗବାନ ସନ୍ତୁଷ୍ଟ ହୋଇଯିବ, ଇଏ ତୁମର ଭ୍ରାନ୍ତ ଧାରଣା। ଇଏ ହେଉଛି ମଣିଷ ମନର ଅହଙ୍କାର, ଗର୍ବ ଯେ ମୁଁ ଏତିକି ବ୍ୟବସ୍ଥା କରିପାରିଲି, ମୁଁ ଏତିକି ଚାନ୍ଦା କଲେକ୍ସନ୍ କରିପାରିଲି, ମୁଁ ଏତିକି ଜିନିଷ ଯୋଗାଡ଼ କରି ଦେଇପାରିଲି, ମୁଁ ଆଧାରେ ଦିନ ରାତି ଲାଗିଛି। ଇଏ ମନୋଭାବରୁ ଦୂରେଇ ଯାଅ। ଆଗେ ମନକୁ ପରିବର୍ତ୍ତନ କର, ବିଚାରଧାରାକୁ ପରିବର୍ତ୍ତନ କର, ଆୟୋଜନ ପଛକୁ ରଖ। ତେଣୁ ଭଗବତୀଙ୍କ ପାଖରେ ଆଜି ଆତ୍ମନିବେଦନ କରି ଆମେ ଏଇ ଚନ୍ଦ୍ରଘଣ୍ଟାଙ୍କ ଆଲୋଚନାକୁ ସାଙ୍ଗ କରିବା। ଆସନ୍ତାକାଲି ଚତୁର୍ଥେ କୁଷ୍ମାଣ୍ଡେତି, ତେଣୁ ସେଇଟାକୁ ଆଲୋଚନା ଆସନ୍ତାକାଲିରେ ରଖିବା। ଭଗବତୀଙ୍କର ଅଶେଷ କୃପା ଲାଭ ସମସ୍ତ ବିଶ୍ୱବାସୀ ଅନୁଭବ କରନ୍ତୁ।